ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଟାଙ୍ଗୀ ଅଞ୍ଚଳର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଟାଙ୍ଗୀ କୋଟସାହି ପଞ୍ଚାୟତ ରାମଗଡ଼ ଗାଁ ଭାଗ୍ୟଧର ବିଶ୍ୱାଳଙ୍କ ପୁଅ ଲୁଲୁ। ପହଁରା ଶିଖିନଥିବା ଲୁଲୁ ପ୍ରଥମ କରି ଆଜି ଘର ପାଖ ଗୋଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ରାସ୍ତାରେ ଯାଉଥିବା ଜଣେ ମହିଳା ପୋଖରୀ ପାଣିରେ ଜଣେ ପିଲା ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଲୋକେ ରୁଣ୍ଡ ହେବା ପୂର୍ବରୁ ଲୁଲୁ ପାଣି ପିଇ ପୋଖରୀରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ। ପରିବାର ଲୋକେ ଓ ପଡ଼ୋଶୀମାନେ ପୋଖରୀରେ ଲୁଲୁଙ୍କୁ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ଖବର ପାଇ ଚୌଦ୍ୱାର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ପରେ ଲୁଲୁଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତେବେ ଏହି ଦୁଃଖଦ ଘଟଣା ପ୍ରଚାର ହେବା ପରେ ଟାଙ୍ଗୀରେ ଶୋକର ଛାୟା ଖେଳିଯାଇଛି। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.